ହଇଜା କବ୍ଜାରେ ରାୟଗଡ଼ାର କାଶୀପୁର। ଆର୍ଏମ୍ଆର୍ସିର ରିପୋର୍ଟରେ ବିପଜ୍ଜନକ ଭିବ୍ରିଓ କଲେରା ବୀଜାଣୁ ଧରାପଡ଼ିବା ପରେ ମୁକାବିଲା ପାଇଁ ସବୁ ପ୍ରକାରର ପ୍ରୟାସ ଚଳାଇଛି ପ୍ରଶାସନ। କାଶୀପୁରରେ ଝାଡ଼ାବାନ୍ତିରେ ଆକ୍ରାନ୍ତଙ୍କର ସଂଖ୍ୟା 104ରେ ପହଞ୍ଚିଛି। ଗତକାଲି ସୁଦ୍ଧା ବିଭିନ୍ନ ମେଡିକାଲରେ 54 ଜଣ ଆକ୍ରାନ୍ତ ଭର୍ତ୍ତି ହୋଇଛନ୍ତି। 48 ଆକ୍ରାନ୍ତଙ୍କୁ ଘରେ ଚିକିତ୍ସା କରାଯିବା ସହ ସ୍ଥିତି ଅନୁଧ୍ୟାନ କରାଯାଉଛି। ସଂକ୍ରମିତଙ୍କର ସଂଖ୍ୟାକୁ ଦେଖି ଡଙ୍ଗାସିଲ ଏବଂ ମାଣ୍ଡିବେଶୀ ଗାଁରେ ଦୁଇଟି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଛି। ଗାଁକୁ ଗାଁ ବୁଲୁଛନ୍ତି ସ୍ୱାସ୍ଥ୍ୟକର୍ମୀ ଏବଂ ଆଶାକର୍ମୀ। ମେଡିକାଲ ଟିମ୍ ବି ମୁତୟନ ହୋଇଛନ୍ତି। ଉତ୍କଳ ଆରୋମିନା ହସ୍ପିଟାଲରେ 50ଟି ବେଡ୍କୁ ନେଇକି ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। କେବଳ ସେତିକି ନୁହେଁ, ସମସ୍ତ ଜଳ ଉତ୍ସଗୁଡ଼ିକୁ ବିଶୋଧନ ସହିତ ଲୋକଙ୍କୁ ବିଶୋଧିତ ପାନୀୟ ଜଳ ଯୋଗାଣ କରାଯାଉଥିବା ଜିଲ୍ଲା ପ୍ରଶାସନ କହିଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା 100 ପାର କରିଥିବା ବେଳେ 7 ଜଣଙ୍କର ଜୀବନ ଯାଇଛି। ତେଣୁ ଯୁଦ୍ଧକାଳୀନ ଭିତରେ ଏହାର ମୁକାବିଲା ପାଇଁ କଲେରା ପ୍ରୋଟୋକଲ ଅନୁସାରେ ଜାରି ରହିଛି ପ୍ରତିକାର ବ୍ୟବସ୍ଥା। ଅଧିକ ସୂଚନା ପାଇଁ ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ମାଉଡ଼ି, ବର୍ତ୍ତମାନ ଆକ୍ରାନ୍ତଙ୍କର ସଂଖ୍ୟା 100 ପାର କଲାଣି, ମୃତକଙ୍କ ସଂଖ୍ୟା 7ରେ ବର୍ତ୍ତମାନ ରହିଛି ଏବଂ ୟାରି ଭିତରେ ପ୍ରତୀକାତ୍ମକ ବ୍ୟବସ୍ଥା କରାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି। ସ୍ଥିତି ବର୍ତ୍ତମାନ ଗାଁରେ କେମିତି ଆପଣ ଦେଖୁଛନ୍ତି?
ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନ ତ ସ୍ଥିର ରହିଛି ଯାହା କୁହାଯିବ, କିନ୍ତୁ ଆକ୍ରାନ୍ତ ସଂଖ୍ୟା ବଢୁଛି, ତଥାପି ସ୍ଥିର କୁହାଯାଇପାରିବ, ଯେହେତୁ ମୃତ୍ୟୁ ସଂଖ୍ୟା ସମାନ ରହିଛି। ତେବେ ଯଦି ଆମେ ଅଞ୍ଚଳ କଥା ଯଦି ଚିନ୍ତା କରିବା, ତେବେ ଅଞ୍ଚଳରେ ଯେତିକି ମେଡିକାଲ ରହିଛି, ଯୋଉଟା 5ଟି ମେଡିକାଲରେ ଆକ୍ରାନ୍ତକୁ ରଖାଯାଇଛି, ସେଠାରେ ଡାକ୍ତର ଟିମ୍ ପହଞ୍ଚି ସେମାନଙ୍କୁ ଚିକିତ୍ସା କରୁଛନ୍ତି। ତେବେ ତା ସହିତ ଯେମିତି ରଖାଯାଇପାରିବ ଆକ୍ରାନ୍ତ ସଂଖ୍ୟା, ସେଥିପାଇଁ ସତର୍କମୂଳକ ପଦକ୍ଷେପ ବି ଗ୍ରହଣ କରାଯାଇଛି, ଯାହାକି ପ୍ରତ୍ୟେକ ଗାଁ ମାନଙ୍କରେ ସ୍ୱାସ୍ଥ୍ୟ କର୍ମୀ, ଅଙ୍ଗନବାଡି ଓ ଆଶା କର୍ମୀ ସେମାନେ ଘର ଘରକୁ ଯାଇକି ସଚେତନ କରାଉଛନ୍ତି। ଫୁଟା ପାଣି ପିଇବା ପାଇଁ ସେମାନେ ପରାମର୍ଶ ଦଉଛନ୍ତି। ଆଉ ପାଣିରେ ଯୋଉ ଘରମାନଙ୍କ ଯୋଉ ପାଣି ରଖିଥାଉଛନ୍ତି, ସେ ପାଣିରେ ହାଲୋଜନ ଟାବଲେଟ ମଧ୍ୟ ସେମାନେ ପକାଉଛନ୍ତି, ଯାହାକି ଆମ ଦୃଷ୍ଟିକୁ ଆସିଛି। ତା ସହିତ ସ୍ନିଗ୍ଧା, ସଫେଇ କାର୍ଯ୍ୟ ମଧ୍ୟ ସେଠାରେ ଜାରି ରହିଛି। ପ୍ରଶାସନ ପକ୍ଷରୁ ସ୍ଥାନୀୟ ବିଡିଓ, ଉପଜିଲ୍ଲାପାଳ ଘଟଣାସ୍ଥଳକୁ ଯାଉଛନ୍ତି, ତଦାରଖ ବି କରୁଛନ୍ତି। ବର୍ତ୍ତମାନ ଯାହା କୁହାଯାଇପାରିବ, ବର୍ତ୍ତମାନ ସ୍ଥିର ରହିଛି। ଅବଶ୍ୟ ଗୋଟେ ଦିଟା ସଂଖ୍ୟା ବଢୁଛି, ତଥାପି ସ୍ଥିର ରହିଛି ବର୍ତ୍ତମାନ ସୁଦ୍ଧା, ସ୍ନିଗ୍ଧା।
ଓକେ, 48 ଆକ୍ରାନ୍ତଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି ଏବଂ ଯଦି ଆମେ କହିବା ସ୍ଥିତି ଉପରେ ବର୍ତ୍ତମାନ ପ୍ରଶାସନର ଯଦିଓ ନଜର ରହିଛି, ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଯାଉଛି ଏବଂ କିଭଳି ଭାବରେ ଯେଉଁ କାରଣ ପାଇଁ ଏ ରୋଗଟି ବ୍ୟାପିଛି ତାକୁ କିଭଳି ଭାବରେ ନିରାକରଣ କରାଯିବ, ଲୋକମାନଙ୍କୁ ଏ ନେଇକି କିଭଳି ଭାବରେ ବୁଝାଯାଉଛି, ସେ ନେଇକି ପ୍ରଶାସନର ତତ୍ପରତାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ସ୍ନିଗ୍ଧା, ଲୋକମାନଙ୍କ ନିକଟକୁ ଯୋଉ ପାନୀୟ ଜଳ ହଉଛି ମୁଖ୍ୟ ସମସ୍ୟା ରହିଛି, ମୁଖ୍ୟ ସମସ୍ୟା, ଯାହା ଫଳରେ ଟ୍ୟାଙ୍କର ମାଧ୍ୟମରେ ପାଣି ଲୋକଙ୍କୁ ଯୋଗାଇ ଦିଆଯାଉଛି। ତେବେ ସେଠାରେ ଆଉ ଗୋଟେ ବଡ ଅସୁବିଧା ସମ୍ମୁଖୀନ ହଉଛନ୍ତି ଲୋକ, ଯାହାକି ଶୌଚାଳୟର ବ୍ୟବସ୍ଥା, ପରିମଳ ବ୍ୟବସ୍ଥା ସହିତ ଶୌଚାଳୟର ବ୍ୟବସ୍ଥା ମଧ୍ୟ ସେଠି ଦେଖାଯାଇଛି, ଯାହାକି ସ୍ୱଚ୍ଛ ଭାରତ ମିଶନରେ ଯେଉଁ ଶୌଚାଳୟ ଜାଗା ନିର୍ମାଣ ହେଇଥିଲା ତା ବ୍ୟବହାର ଯୋଗ୍ୟ ନୁହେଁ, ଯାହାଫଳରେ ସେମାନେ ବାହାରକୁ ଶୌଚ କରିବା ପାଇଁ ଯାଉଛନ୍ତି। ତାହା ଗୋଟେ ଏକ ଚିନ୍ତାର କାରଣ ରହିଛି, ଯାହାକି ପରିବେଶ ଦୂଷିତ ହେଉଛି। ତେବେ ଏହା ମଧ୍ୟ ଏକ କାରଣ ରହୁଛି। ସେଥିପାଇଁ ତୁରନ୍ତ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଶୌଚାଳୟର ଯେମିତି ସେଠି ସୁବିଧା କରାଯାଇପାରେ, ତାହା ମଧ୍ୟ ଏବେ ଆବଶ୍ୟକ ହୋଇପଡ଼ିଛି, ସ୍ନିଗ୍ଧା।
ଓକେ, 104 ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି। ଘରେ କିଛି ରୋଗୀଙ୍କର ଚିକିତ୍ସା କରାଯାଉଛି, ହସ୍ପିଟାଲରେ କିଛି ରୋଗୀ ମଧ୍ୟ ଭର୍ତ୍ତି ହୋଇଛନ୍ତି, ସେମାନଙ୍କର ମଧ୍ୟ ଚିକିତ୍ସା କରାଯାଉଛି ଏବଂ ଲୋକମାନଙ୍କୁ ବର୍ତ୍ତମାନ ସଚେତନ ବି କରାଯାଉଛି ଏ ଦିଗରେ। ଧନ୍ୟବାଦ ମାଉଡ଼ି ବାରିକ, ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।